ଜୟ ଜଗନ୍ନାଥ, ନମସ୍କାର। ଆପଣ ତ ସମସ୍ତେ ଜାଣିଥିବେ ଯେ ନବ ଦାସର ମୃତ୍ୟୁବରଣ ଅଲରେଡ଼ି କରିସାରିଲେଣି। ଖବର ବର୍ତ୍ତମାନ ଭାଇରାଲ ହେଇଛି, ଯେଉଁ ଏଏସ୍ଆଇ ଗୁଳି କରିଛି, ମାରିଛି ବା ଲୋକ ହେଉଛି ଏଏସ୍ଆଇ। ମାନେ ଦେଖନ୍ତୁ, ଗୋଟେ ପୋଲିସ କର୍ମଚାରୀ ଗୋଟେ ଲୋକଙ୍କୁ ସୁରକ୍ଷା ଦେବା ଜାଗାରେ ଗୁଳି କରି ମାରିଲା। କେଉଁଠି ନା କେଉଁଠି ଆକ୍ରୋଶର ଶିକାର ସେ ହେଇଛନ୍ତି। ଏବେ ସେ ଯେଉଁ କହୁଛନ୍ତି ତାଙ୍କ ମାନସିକ ରୋଗୀ, ତାଙ୍କ ମୁଣ୍ଡ ହେଇଯିବା ଯାହା ବି, ସେସବୁ ଗୋଟେ ମିଛ କଥା। କିନ୍ତୁ ମୁଁ ଏଠି ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ମୋ ଯେଉଁମାନେ ପରିବାର ମୋର ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି ସବୁବେଳେ, ମୁଁ କିଛି ନା କିଛି ଗୋଟେ ଏକଥା ମଧ୍ୟ କହେ। ଆଜି ମଧ୍ୟ ଏ ବିଷୟରେ ମଧ୍ୟ କହୁଛି। ଏଭଳି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏକଥା କହିବା ଉଚିତ ମନେ କରୁନଥିଲି, ତଥାପି କିନ୍ତୁ କହିଲି। ଦେଖନ୍ତୁ, ହିଂସା ଦ୍ୱାରା କୌଣସି କାମ ସମ୍ଭବ ହେଇପାରିବ ନାହିଁ। ଭାଇ, ମୁଁ ଜାଣିଛି ଆପଣଙ୍କ ରାଗ ହେଇଛି, ଆକ୍ରୋଶ ହେଇଛି, ନେତାମାନଙ୍କ ଉପରେ ଫାୟାର ହେଉଛନ୍ତି, ରାଗି ଯାଉଛନ୍ତି। କିନ୍ତୁ ଯେଉଁ ନେତାମାନେ ବି ଦେଖୁଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ 3-4 ଦିନ ପୂର୍ବରୁ ଭିଡ଼ିଓ ଟିକେ ଭଲସେ ଦେଖିବେ ସେ, କାରଣ ଏଇଟା ଆପଣଙ୍କର ବି କାଲି ହେଇପାରେ, କାଲି ଆଉ କାହାର ବି ହେଉଛି। ଆପଣ ବି କିଛି ହିଂସା ତ କରିବାକୁ ଚାହୁଁଛନ୍ତି ଭାଇ ରାଗରେ। ଭାଇ, ଏସବୁ କରିବା ଠିକ୍ ନୁହେଁ। ଭିଡ଼ିଓ ମୋ ଦେଖନ୍ତୁ ଟିକେ, କିଛିଟା ବି ହାଲକା ଆପଣ ମାଇଣ୍ଡ ଲାଗିବ ଯଦି କିଛି ଚାହୁଁଥିବେ ଏସବୁ ଲାଇନ୍ରେ ଆସିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା, ଦେଖନ୍ତୁ, ଯେଉଁମାନେ ଏସବୁ ଲାଇନ୍ରେ ବିଲକୁଲ ମୁଣ୍ଡରେ ପଡ଼ୁଛନ୍ତି, ଆମେ ରାଗିମୁ, କାହାକୁ ମାରିଦେମୁ, କାହାକୁ ହାଣିଦେମୁ, ଏସବୁ କରିବା ଠିକ୍ ନୁହେଁ। ଦେଖନ୍ତୁ, ଗୋଟେ ପରିବାର ତାଙ୍କର ଅଛି। ଯିଏ ମରିଲେ ତ ମରିଲା, ତାଙ୍କ ପାଖରେ ଯଦି ପରିବାର ଅଛି ବା ବ୍ୟାକଗ୍ରାଉଣ୍ଡରେ ଯିଏ ମାରିଲା ତାର ଗୋଟେ ପରିବାର ବି ଅଛି। ବର୍ତ୍ତମାନ ଦୁଇଟି ପରିବାର ବହୁତ ବର୍ତ୍ତମାନ ସର୍ବଶାନ୍ତ ବର୍ତ୍ତମାନ ହେଇଯିବେ। ଯାହା ବି ହଉ, ଆପଣଙ୍କର ହିଂସା ଦ୍ୱାରା କୌଣସି କାମ ଭାଇ ସମ୍ଭବ ଆଜିକା ଡେଟ୍ରେ ହେଇପାରି ନାହିଁ। ସବୁବେଳେ ମହାତ୍ମା ଗାନ୍ଧୀ ଜାଣିଥିବ, ଅହିଂସା ସବୁବେଳେ ଲାଗିଛନ୍ତି। ଆପଣ ସବୁବେଳେ କାହିଁକି ଗୋଟେ ବାଡ଼ିଟେ ଜଣେ ଧରିକି ଯଦି ସାରା ମାନେ ଇଂରେଜ ଶାସନ ଗୋଡ଼େଇ ଦେଇ ପାଇଲେ ଆପଣ, ଅଥଚ କାହିଁକି ଆପଣ ଗୁଳି ଦ୍ୱାରା ଏସବୁ ଭାବୁଛନ୍ତି କରିପାରୁଛନ୍ତି ସମ୍ଭବ? ଏ କଥା ମୁଁ କାହିଁକି କହୁ? ଦେଖନ୍ତୁ, ମୁଁ ଗୋଟେ ଓଟିଭିର ସେ ଯେଉଁ ତାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ସେ କମେଣ୍ଟରେ ଯେଉଁ ଏଏସ୍ଆଇକୁ ପୁରା ସପୋର୍ଟ ମିଳିଛି ଯେ ପୁରା ସପୋର୍ଟ ମିଳିଛି। ଦେଖନ୍ତୁ ଯେ ଆପଣ ମାରିଛନ୍ତି, ଠିକ୍ କରିଛନ୍ତି, ଆବସୋଲ୍ୟୁଟଲି କରେକ୍ଟ, ଇଏ ସିଏ ହେନ୍ ତେନ୍ ଏଭଳି ସାଲୁଟ୍। ଦେଖନ୍ତୁ, ପ୍ରଥମତଃ ଦେଖନ୍ତୁ, ମୁଁ ଏଇଠି ଗୋଟେ ତା କଥା କହୁଛି। ସେ ମାନୁଛି ସେ ଦୁର୍ନୀତିଗ୍ରସ୍ତ ହେଇଥାଇପାରନ୍ତି ବା କିଛି କରିନଥାଇପାରନ୍ତି କି କିଛି ଝାରସୁଗୁଡ଼ା ପାଇଁ ନ କରିଥାଇପାରନ୍ତି, ଯାହା ବି ହଉ, XYZ ଯାହା ବି ହଉ। ଆଉ ସେ ସୁନା କଳସ ମଧ୍ୟ ରିସେଣ୍ଟ ନେଇକି ଶନି ମନ୍ଦିର ଦେଇକି ଯାଇଛନ୍ତି। ଲୋକ ବି କହୁଛନ୍ତି ସୁନା କଳସ ଯଦି ଶନି ମନ୍ଦିର ଦେଇକି ହେଲା ପାପକୁ ଘୋଡ଼େଇବା ପାଇଁ, ଅଥଚ ସେଇ ଜିନିଷ ଅଥଚ ଝାରସୁଗୁଡ଼ା ବହୁତ ରୋଗୀ ବି ଏମିତି ଅଛନ୍ତି। ଆଉ ଏଇଠି ଗୋଟେ ମୁଁ କଥା କହି ରଖୁଛି, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ଯିଏ ବି ହଉ, ଦେଖୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁଛି ବା ଯାହା ମୋତେ ଯାହା ଠିକ୍ ଲାଗିଲା ମୁଁ କଲି। ମୋ ଜନସାଧାରଣ ହଉ ବା ୟୁଟ୍ୟୁବ୍ ମୋର ବି କିଛି ଗୋଟେ ଚ୍ୟାନେଲ୍ ଅଛି, ମୋର ବି କହିବାର ଅଧିକାର ଅଛି, ମୋର ବି ଗୋଟେ ନାଗରିକ ମୁଁ କହିବାର ଅଧିକାର ଅଛି। ଲୋକ କେଉଁଠି ନା କେଉଁଠି ଆକ୍ରୋଶର ଶିକାର ଭାଇ ହେଉଛନ୍ତି। ବିଜେଡ଼ି ଏଭଳିଆ କିଛି କାମ କଲାଣି କି ବିଜେପି କରୁଛି କ'ଣ, ଯିଏ ବି କରୁନାହିଁ, ନେତାମାନେ କରୁଛନ୍ତି, ଯାହା ଲୋକ ରାଗି ଯାଉଛନ୍ତି, ନିଜେ ମରିଯାଉଛନ୍ତି, ହୁଏତ କାହାକୁ ମାରି ଦେଉଛନ୍ତି। ଏମିତି ବି ସିଚୁଏସନ୍ ହେଲାଣି, କ୍ରିଏଟ୍ ହେଲାଣି। ତ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ମୋର ୟୁଟ୍ୟୁବର ହିସାବରେ ଯେ ଯେଉଁମାନେ ବି ଯେକୌଣସି ପଦରେ ଅଛନ୍ତି, ନାଁ କମାନ୍ତୁ। ଦେଖନ୍ତୁ, ଲୋକ ମଲା ପରେ ମଧ୍ୟ ବି, ନବ ଦାସ ମରିସାରିଲା ପରେ ମଧ୍ୟ ବି ସେ କମେଣ୍ଟ ଦେଖିଲାକୁ ମାନେ ସପୋର୍ଟ ପୁରା 100ରୁ 90% ସପୋର୍ଟ ଯାଇଛି ଗୋଟେ ଯାଇଛି ହେଉଛି ଆପଣ ଏଏସ୍ଆଇ ଯେ ମାରିଛି, ଯାଉ ଭଲ କରିଛନ୍ତି, ମାରିଛନ୍ତି, ଆବସୋଲ୍ୟୁଟଲି କରେକ୍ଟ। ଭାଇ, ଆପଣ କ'ଣ ଲେଖୁଛନ୍ତି ମୁଁ ଜାଣିନି, ଆଉ ଯାହା ବି ଲେଖୁଛନ୍ତି କ'ଣ ଆସେ ଆପଣଙ୍କ ମାଇଣ୍ଡରେ ମୁଁ ଜାଣିନି ଅବଶ୍ୟ। କିନ୍ତୁ ଗୋଟେ ପରିବାର ଯିଏ ସଦସ୍ୟ ତାର କ'ଣ ହେଉଥିବ କିଛି ବୁଝିପାରୁଛି? ଯେତେ ମରିଗଲା ମରିଗଲା, ଯିଏ ଆଉ ବାକି ଯେଉଁମାନେ ରହିଲେ ତାପରେ କ'ଣ ବିତୁଥିବ? ଆଉ ବାକି ରହିଲା ଯିଏ ମାରିଲା ଯେ ତାଙ୍କ ପରିବାର ବର୍ତ୍ତମାନ ସେ ବର୍ତ୍ତମାନ କ'ଣ ଅବସ୍ଥା ବର୍ତ୍ତମାନ ହେଉଥିବ? ତେଣୁ ଇଏ ଗୋଟେ ବହୁତ ଗୋଟେ ତା ତର୍ଜମା ହେଲା ପରେ ଯାହା ହେବ ଜଣାପଡ଼ିବ। ଯେତେବେଳେ ଭିଡ଼ିଓ ଆମର ମୋବାଇଲ ଉପରେ ଆସୁଛି, ସ୍କ୍ରିନ୍ ଉପରେ ଆମେ ଦେଖୁଛନ୍ତି ଜିନିଷ, ଟପ୍ ନ୍ୟୁଜ୍ କେଉଁଟା, ଭାଇରାଲ ଭିଡ଼ିଓ କେଉଁଟା, କ'ଣ ଆଜି ଦେଶରେ ହେଇଗଲା, ଚଟକି ଖବର ହେଲେ ଆମେ ଚଟକି ମୋବାଇଲ ଆମେ ପହଞ୍ଚି ଯାଉଛି। ଏବଂ ଗୋଟେ ସମ୍ବେଦନଶୀଳ ଗୋଟେ ଘଟଣା ହେଲା ମାନେ ସମସ୍ତେ ଗୋଟେ କଥା ଉଠାନ୍ତି ଆଉ ସେଇଟା ମିଡ଼ିଆ ବି କଭର କରେ। ଆମେ ବି ଏକ ପ୍ରକାର ମିଡ଼ିଆ ଲାଇନ୍ ଯେହେତୁ ପଶିଲୁଣି, ତ ମୁଁ ଏ କଥା କହିବା କଥା, ଦେଖନ୍ତୁ, ମୁଁ ବୁଝଉନି କି କାହାକୁ କି କିଛି ମୁଁ କହୁନି, ଲୋକ ଆକ୍ରୋଶ ଶିକାର ଭାଇ ହେଉଛନ୍ତି। ନେତାମାନଙ୍କୁ କହୁଛି ଭାଇ, ଦେଖନ୍ତୁ, ମାନେ ଭିଡ଼ିଓ ମାନେ ଦେଖୁଛନ୍ତି, ମାନେ ଭିଡ଼ିଓ ଯାଉଛି, ଆକ୍ରୋଶ ସେମାନେ ହେଉଛନ୍ତି। ଯେତିକି ମନ୍ତ୍ରୀ ଦେଖନ୍ତୁ, ସମସ୍ତ ପାଖରେ ସୁରକ୍ଷା ପୋଲିସ ଦେଉଛି। ଆଉ ଏମିତି ବି ପ୍ରୋବ୍ଲେମ୍ ଆସିଲାନି, ଜାଣିଥିବେ, ରକ୍ଷକ ହେଇକି ସକ୍ଷ ମାନେ ଯେଉଁ ଭକ୍ଷକ ହେଉଛନ୍ତି, କାହିଁକି ହେଉଛନ୍ତି? କିଛି ନା କିଛି ରାଗ ଭାଇ ହେଇଛି ବି ତାଙ୍କୁ ଯାହା ବି ଜଣାପଡ଼ିବ ପଛରେ ଇନଭେଷ୍ଟିଗେସନ୍ ସରିଲା ପରେ, ଆଗ ଆମେ କହିବା ଠିକ୍ ହେବନି। କିନ୍ତୁ ଆପଣ ଏଭଳି କିଛି କାମ କରନ୍ତୁ, ଦେଖନ୍ତୁ, ମଲା ପରେ ବି ଲୋକ ଆପଣ ଯଦି ବି ଆପଣଙ୍କୁ ମାନିବେ ଯେ ଏହା ମନ୍ତ୍ରୀ ଥିଲେ, ଏହା ଗୋଟେ ଇଏ ଥିଲେ, ସେ କିଛି କାମ କରନ୍ତୁ ଯାହାଫଳରେ ଲୋକ ଆକ୍ରୋଶ ଶିକାର ଲୋକ ହେଉଛନ୍ତି, ଲୋକ ଇରିଟେଡ଼ ହେଉଛନ୍ତି। କିଛି ଆପଣ ନିଜ ପାଇଁ ଚିନ୍ତା କରୁଛନ୍ତି, ନିଜ ଫ୍ୟାମିଲି ଚିନ୍ତା କରୁଛନ୍ତି, ନିଜ ମାନେ ମେଣ୍ଟାଲ ଚିନ୍ତା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସରକାରୀ ପଇସାରେ ଅର୍ଥାତ୍ ଲୋକଙ୍କର ସୁବିଧା ଅସୁବିଧା ଆପଣ ସେଇ ଜାଗାରେ ରହିକି ହେଲ୍ପ କରୁନାହାନ୍ତି, ଯାହାଫଳରେ ଆଜି ଏ ଅବସ୍ଥା ଆସିଛି ପହଞ୍ଚିଛି। ସେ ଆବାସ କଥା ହେଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ହେଉ କି ରାସନ କାର୍ଡ଼ କଥା ହେଉ, ଯାହା କଥା, ଯିଏ ଯେଉଁ ମନ୍ତ୍ରୀ ଦାୟିତ୍ୱ ଅଛନ୍ତି ସମସ୍ତେ ଜାଣିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, ସେମାନେ ଦାୟିତ୍ୱ ଅଛନ୍ତି। ଆପଣ ଯଦି ସେ ଲାଇନ୍ରେ ପଶିଛନ୍ତି, ଆମକୁ ସେବା ଦେବା ଆପଣଙ୍କର କାମ। ଯଦି ସେବାରୁ ଆପଣ ବେତାଳିଆ କରୁଛନ୍ତି, ଆଉ ଏ ଯେଉଁ ଲୋକ ରାଗି ଅତିରିକ୍ତ ରାଗିଗଲା ପରେ ଏସବୁ କାମ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଭାଇ ସମସ୍ତଙ୍କୁ ଗୋଟେ କଥା କହୁଛି, ବିଲକୁଲ କରନ୍ତୁ ନାହିଁ। ହିଂସା କରିବା ଦ୍ୱାରା ଭାଇ କୌଣସି ଆଜିର ସମ୍ଭବପର ହେଇପାରୁନାହିଁ। କାହାକୁ ମାରିଦେବା, କାହାକୁ ହାଣିଦେବା, କାହାକୁ କାଟିଦେବା ବିଲକୁଲ କରନ୍ତୁ ନାହିଁ। ଏଇଟା ମୋର ମାନେ ସବୁବେଳେ ମୁଁ ଏ ପୂର୍ବରୁ ମଧ୍ୟ ଭିଡ଼ିଓ ମଧ୍ୟ କହିଛି। ତ ଆପଣ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିଛି, ମୁଁ ଯେତିକି ମୋର ପରିବାର ରହିଲେ, ମୋର ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଦେଖୁ, ମନ୍ତ୍ରୀ, ପୋଲିସ।
ଡିଜି ଯିଏ ବି ଦେଖୁ, କ୍ରାଇମ୍ ବ୍ରାଞ୍ଚ, CBI ଯିଏ ଦେଖୁ, ସମସ୍ତେ ଭାଇ କହୁଛି, ଯାହା ବି ହଉ ସବୁବେଳେ ଗୋଟେ ଶାନ୍ତିରେ ବି ହେଇପାରିବ, ତାକୁ ଶାନ୍ତିରେ ବି କରିହେବ ସେ କାମ। ଯଦି ବି ଆପଣ ରାଗ ଲାଗୁଛି, କାହାକୁ ମାରିଦେଇକି ନିଜର ଇଏ ହେବାଟା ଠିକ୍ ଭାଇ ନୁହଁ। ତ ଯାହା ହେବ ଆପଣ ତ ଅପଡ଼େଟ୍ ଖବର ଆପଣଙ୍କୁ ଆଗକୁ ମିଳିଯିବ। ତ ଏତିକି ମୁଁ କହୁଛି ସମସ୍ତେ କି ଯିଏ ମାରିଲା ଠିକ୍ କରିନି, ଆଉ ଯାହା ବି ଆପଣ ବି କିଛି ମୁଣ୍ଡରେ ଯଦି ପୁରେଇଥିବେ ସେ କଥା ବିଲକୁଲ ମୁଣ୍ଡରୁ କାଢ଼ନ୍ତୁ। ଯଦି ବି ହିଂସା ହେଉଛି, ଆପଣ କିଛି ନାହିଁ, ହିଂସା ଲାଗୁଛି କି ରାଗ ଲାଗୁଛି, ଯାହା ବି ହଉ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଖୁସି ପରେ ଦୁଃଖ, ଦୁଃଖ ପରେ ଖୁସି ସବୁ ଲାଗିକି ରହିଛି। ସବୁବେଳେ ଯେ ଆପଣଙ୍କ ଦୁଃଖ ଥିବ ତା ନାହିଁ, କିଛି ନା ଖୁସି ବି ଆସିବ, ଦୁଃଖ ଇଏ ବି ଆସିବ। ସବୁବେଳେ ଗୋଟେ ପରିବାର ସହିତ ଯାହା ଆପଣ ମାରିଦେଲେ ଯାହାକୁ, ସେ ଘର ଅବସ୍ଥା କ'ଣ ହେଉଥିବ, ତା ପିଲା ଛୁଆ ହେନ୍ ତେନ୍ କ'ଣ ଅବସ୍ଥା ହେଉଥିବ, ଆପଣ ଥରେ ଚିନ୍ତା କଲେନି? ଆପଣ ଯେଉଁ ମାରିଲେ ଆପଣଙ୍କ ପରିବାର ଯେଉଁ ପିଲା ତା ଅବସ୍ଥା କ'ଣ ହେଉଥିବ ଭାଇ? ଏସବୁ କ'ଣ ତ ହେବ ଆଗ ଜଣାପଡ଼େ। ଏସବୁ ଭାଇ କରନ୍ତୁ, ଯାହା ମାଇଣ୍ଡ ଏସବୁ ଭାଇ ପଶୁଛି ବହୁତ ଭଲ ଜିନିଷ ଭାଇ ନୁହେଁ। ତ ଏଇଟା ମୁଣ୍ଡରୁ କାଢ଼ନ୍ତୁ। ମାନେ ମୁଁ ଏଇଟା ମାନେ ମୋ ହିସାବରେ କହୁଛି, ଆପଣ କ'ଣ ଲାଗିବ ମୁଁ ଜାଣିନି। ତ ଆପଣ ମୁଁ ଯାହା ବି କିଛି କହିଲେ ଆପଣ କମେଣ୍ଟ ଖରାପ କମେଣ୍ଟ ଦେଇପାରନ୍ତି, କିଛି ବହୁତ ଲୋକ ବି ଥାଇପାରନ୍ତି। ତ ଏସବୁ ଭାଇ କରନ୍ତୁନି, କାହିଁକିନା ଯେଉଁ କମେଣ୍ଟ ଲେଖିଛନ୍ତି ମୁଁ ବହୁତ ଜିନିଷ ଦେଖି ମୋତେ ବହୁତ ଖରାପ ଲାଗିଲା ଯେ ଆପଣ ଏଭଳି କମେଣ୍ଟ ବି କରୁଛନ୍ତି, ଯେଉଁ ଲୋକ ମରିସାରିଲା ପରେ ବି ଆପଣ ଏଭଳିଆ କହୁଛନ୍ତି। ଆଉ ଯଦି ବି କହିଛନ୍ତି କିଛି ଆପଣଙ୍କ ରାଗରେ କହୁଛନ୍ତି, ମୁଁ ବୁଝିପାରୁଛି। ହେଲେ ଏଭଳି କିଛି ନେତାମାନଙ୍କୁ କହୁଛି ଯେ ଆପଣ ଏମିତି କିଛି କାମ କରନ୍ତୁ ଯେ ଆପଣ ମଲା ପରେ ବି ବଞ୍ଚିଥିଲା ବେଳେ ଯିବୁ ସମ୍ମାନ ପାଇବେ, ମଲା ପରେ ବି ଆପଣଙ୍କୁ ଲୋକ ଝୁରୁଥିବା ଦରକାର। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖନ୍ତୁ, ମୋର ବହୁତ ବହୁତ ଭିଡ଼ିଓ ଚ୍ୟାନେଲ୍ ଦେଉଛି।